ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଦା ମେଥଡ। ଆଜି ଆମ ସହିତ ଅଛନ୍ତି ହେମନ୍ତ ପୁଟା। ମୁଁ ସମସ୍ତଙ୍କୁ ଗୋଟେ ଗୋଟେ ଆଣିବି ବୋଲି ଓଏଏସ୍ ପିଲାମାନଙ୍କୁ କମ ସହିତ କମିଟମେଣ୍ଟ କରିଛି। କ'ଣ କ'ଣ ସେମାନଙ୍କର ପ୍ରୋସିଜିଅର। ଇଏ ହେଉଛନ୍ତି କ୍ୱାଲିଫାୟାର OAS main, rank ହେଲା 324। ଚାଲନ୍ତୁ ଯିବା, ତାଙ୍କ ସହିତ କଥା ହେବା। ହେମନ୍ତ ଭାଇ, ସ୍ୱାଗତ ଆମ ଚ୍ୟାନେଲକୁ।
Good morning, sir.
ହେମନ୍ତ ଭାଇ, ଯିବା ପୂର୍ବରୁ ମୁଁ ଗୋଟେ କଥା ପଚାରିବି, ତମର ଏଇଟା କେତେଟା ଚାନ୍ସ ଥିଲା?
ଏଟା ଥିଲା ସାର୍ ମୋର 2020 ଥାର୍ଡ ଚାନ୍ସ ଥିଲା ସାର୍। ମୁଁ ପ୍ରଥମେ 2017 ଆଟେମ୍ପ୍ଟ କରିଥିଲି। ସେକେଣ୍ଡ ଆଟେମ୍ପ୍ଟ ଥିଲା ମୋର 2019, ଆଉ ସେଟା ଏହା ଥିଲା 2020 third attempt, sir.
Problem କୋଉଥିରେ ହଉଥିଲା?
ଫାର୍ଷ୍ଟ ସାର୍, ଯୋଉ 2017ରେ ମୁଁ ଦେଲି, ପ୍ରିଲିମ୍ ତ କ୍ୱାଲିଫାଇ ଗଲା, କିନ୍ତୁ ମେନ୍ରେ ମୋର ରିଜଲ୍ଟ ଦେଖିଲା ପରେ ଜାଣିଲି ସାର୍, ମୁଁ ପ୍ରକୃତରେ ଇଂଲିଶରେ ହିଁ ଫେଲ୍ କରିଛି।
ହୁଁ ହୁଁ ହୁଁ
ମୋର ଆକ୍ଚୁଆଲି 90 ଦରକାର ଥିଲା ST ବ୍ୟାକଗ୍ରାଉଣ୍ଡରୁ, ଆଉ ମୋର ଥିଲା ସାର୍ 87, 86 ଆଉ 87 ସମଥିଙ୍ଗ ଥିଲା।
ହୁଁ ହୁଁ ଆଚ୍ଛା, ତାପରେ ସେକେଣ୍ଡରେ ସେଇ ଇଂଲିଶ ପ୍ରୋବ୍ଲେମ ଥିଲା?
ସାର୍, ମୋର ଯେହେତୁ ମୁଁ ଅନ୍ୟ ସର୍ଭିସ ଥିଲି, ପ୍ରୋବେସନ ପିରିୟଡ଼ ଥିଲି, ସେଥିପାଇଁ ଟିକେ ବୋଧେ ନେଗ୍ଲେକ୍ଟ କଲି, ଯାହାଦ୍ୱାରା ପ୍ରିଲିମ୍ ବି ମୁଁ କ୍ୱାଲିଫାଇ କରିନଥିଲି ସାର୍।
ଆଚ୍ଛା, ଥାର୍ଡ ଏଟା ଆଉ ଥରେ ଭଲ କି ପ୍ରିପାରେସନ ନେଇକି ଦେଲ ତ। ଫାର୍ଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ। ଦ୍ୱିତୀୟ କଥା ହେଲା ଯେ ହେମନ୍ତ ଭାଇ, ତମର ବାକି ସବୁ ପେପର କେମିତି କ'ଣ ପ୍ରିପାରେସନ ଥିଲା? ଆମେ ଇଂଲିଶ ଉପରେ ପଛରେ ଯିବା, ଆଉ ବାକି ସବୁ ପ୍ରିପାରେସନ କେମିତି କ'ଣ ଥିଲା?
ସାର୍, ଯୋଉ କମ୍ପଲସରି ପେପର ଥିଲା ସାର୍, ସେ ଓଡ଼ିଆ। ଓଡ଼ିଆ ତ ମୁଁ ଯେହେତୁ ଓଡ଼ିଆ ମିଡ଼ିୟମର ପଢୁଥିଲି, ତ ମୋତେ କିଛି କଷ୍ଟ ହେଲାନି। ଆଉ ମୁଁ ସାର୍ ଅପସନାଲ ମୋର ସୋସିଓଲୋଜି ଆଉ ଏଜୁକେସନ ଥିଲା। ମୁଁ ଏଜୁକେସନଟା ସୋର୍ସ ମେଟେରିଆଲ ମାର୍କେଟ ବୁକ୍ ଥିଲା, ମୁଁ ତାକୁ ମ୍ୟାନେଜ କରି ପଢିଲି। ମୋ ପାଖେ କିଛି ବହି ଥିଲା, ତାକୁ ନେଇ ଆଉ ମୁଁ NCERT book ପଢିକି କିଛି ନା କିଛି ତାକୁ ମ୍ୟାନେଜ କରିଛି।
ଆଉ କୋଉଠି ବାହାରେ କୋଉଠି ପ୍ରିପାରେସନ ତୁମେ କରିନ?
ବାହାରେ କିଛି ସାର୍, ଗୋଟେ ଷ୍ଟଡି IQ ସହିତ ମୋର କିଛି ସମ୍ପର୍କ ଥିଲା ସାର୍। ମୁଁ ଜଏନ୍ କରିଥିଲି ଗୋଟେ ଅନଲାଇନ କୋର୍ସ। ମୋର କାପାସିଟି ହିସାବରେ ମୁଁ ସାର୍ ଜଏନ୍ କରିଥିଲି ସାର୍ ଷ୍ଟଡି IQ ପାଇଁ।
ଆଚ୍ଛା, ତ ମୋ କହିବା କଥା ହେଲା, ଇଣ୍ଟରଭ୍ୟୁରେ କ'ଣ କ୍ୱେଶ୍ଚିନ୍ ପଚାରିଲେ?
ଇଣ୍ଟରଭ୍ୟୁ ସାର୍, ଯୋଉ ଆମର ତିନି ଜଣ ବୋର୍ଡ ମେମ୍ବର ଥିଲେ, ଜଣେ ମୋର ପ୍ରଫେସନାଲ ଲାଇଫ ବିଷୟରେ ପଚାରିଥିଲେ, ଜଣେ ମୋର ଯୋଉ କ୍ୱାଲିଫିକେସନ କଣ, ମୋ ଡିଗ୍ରୀରେ ପଢିଛି, କଣ ଅପସନାଲ ନେଇଛି, ଆଉ ଜଣେ ମୋର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ, ଆମ ଡିଷ୍ଟ୍ରିକ୍ଟରେ ଫେମସ କଣ, କଣ ଫେଷ୍ଟିଭାଲ ଇମ୍ପୋର୍ଟାଣ୍ଟ, ସେ ବିଷୟରେ ପଚାରିଥିଲେ ସାର୍।
ଆଚ୍ଛା, ମୋ କହିବା କଥା, ଜଣେ ଯଦି ପ୍ରିପାରେସନ କରିବାକୁ ଚାହିଁବ, ସବୁଠୁ ବେଶୀ ଫୋକସ କାହା ଉପରେ କରିବାକୁ ପଡିବ ତାକୁ?
ସାର୍, ମୋ ହିସାବରେ ଫାର୍ଷ୍ଟ ସାର୍ ପ୍ରିଲିମ୍ ଆଉ ମେନ୍କୁ କମ୍ବାଇନେସନରେ ପ୍ରିପେୟାର କରିବା କଥା। ଆଉ ଏପଟେ ପ୍ରିଲିମ୍ ପାଇଁ regular revision plus MCQ, mock test ଦେବା କଥା, ଆଉ ମେନ୍ ପାଇଁ ତା ସହିତ ରେଗୁଲାର କିଛି ନା କିଛି ଆନ୍ସର ରାଇଟିଂ କଲେ ସାର୍ ସକ୍ସେସ୍ ମିଳିବ ସାର୍।
ଆମ ଇଂଲିଶ କ୍ଲାସ ତାହେଲେ ହେଲ୍ପଫୁଲ କରିଛି ଏଥର?
ଆଜ୍ଞା ସାର୍, ମୁଁ ଇଂଲିଶ ସାର୍ ଜଏନ୍ କରିଥିଲି। ଇଂଲିଶ ସାର୍ ମୋର ୱିକ୍ ପଏଣ୍ଟ ଥିଲା ସାର୍। ଆଉ ଆପଣଙ୍କର କ୍ଲାସକୁ ମୁଁ ୟୁଟ୍ୟୁବ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖିଲି, ଆପଣଙ୍କ କ୍ଲାସ୍ ବିଷୟରେ ଜାଣିଲି, ଆଉ ମୁଁ ଆପଣଙ୍କୁ କଲ୍ କରିଥିଲି ଜଏନ୍ କରିବା। ସ୍ପେସିଫିକାଲି ମୁଁ ଇଂଲିଶ ପାଇଁ ସାର୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯେହେତୁ 2017ରେ ମୁଁ ଇଂଲିଶ ପାଇଁ ମୋର କଟିଥିଲା, ଏ ବର୍ଷ ପ୍ରଥମ ସାର୍ ଯେହେତୁ ମୋର ଇଂଲିଶ କ୍ୱାଲିଫାଇ ହେଇଗଲା, ମୁଁ ଆପଣଙ୍କୁ ସାର୍ ବହୁତ ବହୁତ ଧନ୍ୟବାଦ, ଯାହାଦ୍ୱାରା ମୁଁ ସକ୍ସେସ୍ ବି ପାଇପାରିଲି ସାର୍।
ଏଇଟା ତୁମର ବି ମେହନତ, ଆମେ ମେହନତ ଅବଶ୍ୟ କରିଥିଲି। ଲାଷ୍ଟ ଡେ ରିଭିଜନ ଆମର କାମରେ ଆସିଲା।
ହଁ ସାର୍, ଆପଣଙ୍କର ଯୋଉ strategy, important points, important notes help କଲା ସାର୍।
ଆଚ୍ଛା, ଆଗରୁ କୋଉ ଜବରେ ଥିଲେ ଆପଣ?
ସାର୍, ମୁଁ ଏବେ ଟିଚର ଅଛି ସାର୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନରେ, ମୋ ନିଜ ପାଖ ବ୍ଲକରେ ଏବେ ସାର୍ କାର୍ଯ୍ୟରତ ଅଛି ସାର୍।
ଆଚ୍ଛା, ଏବେ ନେକ୍ସଟ ଏଇ ବର୍ଷ ଆଉ ଥରେ ପ୍ରିଲିମ୍ ଦେ?
ହଁ ସାର୍, ଏ ବର୍ଷ ମୁଁ ଦେଇନି ସାର୍ ପ୍ରିଲିମ୍। ଆଜି ଯୋଉ ପ୍ରିଲିମ୍ ଏକ୍ଜାମ ଅଛି ମୁଁ
ଆଚ୍ଛା, ଏବେ ନେକ୍ସଟ ଟାର୍ଗେଟ କ'ଣ? UPSC ଦେବେ?
ନେକ୍ସଟ ସାର୍, ହଁ ସାର୍, UPSC try କରିବି ବୋଲି ମୁଁ ଭାବୁଛି ସାର୍।
ଆଚ୍ଛା, ଆଉ ପ୍ୟାରେଣ୍ଟସ୍ କ'ଣ କରନ୍ତି ତୁମର?
ଆମର ଯେହେତୁ ଫାର୍ମର ବ୍ୟାକଗ୍ରାଉଣ୍ଡ ସାର୍, ଆମେ ସମସ୍ତେ ଚାଷ ବ୍ୟସ୍ତ ସାର୍, ପ୍ୟାରେଣ୍ଟସ୍ ମୋର।
ତ ବିଲକୁଲ ମୁଁ ତ କହିବି କି ହେମନ୍ତ ଭଳିଆ ପିଲା ହିଁ ସମସ୍ତଙ୍କ ପାଇଁ IQ ହବା ଦରକାର। ଫାର୍ମର୍ସ ବ୍ୟାକଗ୍ରାଉଣ୍ଡରୁ ଗୋଟେ OAS officer ହବା ବହୁତ ବଡ଼ ମେହନତ କଥା ଆଉ ବହୁତ ଗୋଟେ ବଡ଼ କଥା ବି, ସମସ୍ତଙ୍କ ପାଇଁ ଗୋଟେ ଇନ୍ସପିରେସନ। ୱିଦାଉଟ୍ ପ୍ରିପାରେସନ ନିଜେ ପ୍ରିପେୟାର କରି କାହା କାହା ସହିତ ଆଟାଚ ହେଇକି ନିଜେ ଏତେ ଉପରକୁ ଉଠିବା ବହୁତ ବଡ଼ କଥା। ହେମନ୍ତକୁ ତା ପାଇଁ ଧନ୍ୟବାଦ, ସେ ପଛକୁ କେବେ ଫେରିନି ହେଲା। ଆଉ ତ ମୁଁ କହିବି, ଯୋଉ ପିଲାମାନେ, ଆଉ ମୁଁ ଦେଖୁଛି ଯେ ଯୋଉମାନେ SSC ପାଇଁ ପ୍ରିପାରେସନ କରୁଥିଲେ, ଏଥର ଆମର ବି ଦି ଚାରିଟା ପିଲା ସେଇଭଳିଆ ଅଛନ୍ତି, ସେମାନେ ହାଇକୋର୍ଟ ASO ପାଇଛନ୍ତି, ପ୍ଲସ୍ ସେମାନଙ୍କର OAS ବି ହେଇଯାଇଛି। ତ ସମାନ ଲେବୁଲର ପ୍ରିପାରେସନ କାମ କରିବ?
କଥା ସାର୍, ଯଦି ASO ଠାରୁ ତ OCS ଟିକେ ବହୁତ ଭଲ ଅଛି ବୋଧେ। ଆଉ ଟିକେ ମ୍ୟାନେଜମେଣ୍ଟ କଲେ ସାର୍ ପ୍ରଫିଟ୍ ଆସିଯିବ ସାର୍।
ଆଚ୍ଛା।
ତ ଯେହେତୁ ହଁ।
ସାର୍, OCS ଆଉ OAS ର ସିଲାବସକୁ ଟିକେ ପ୍ରପରଲି ଷ୍ଟଡି କରିବା କଥା ଆଉ ଯୋଉ ଏକ୍ଜାମ ଟାଇମ୍ ହଉଛି କେମିତି ସେଇ ହିସାବରେ ମେଜର କଲେ ସାର୍, ସିଓର ସକ୍ସେସ୍ ହେବ।
ଆଚ୍ଛା, ତ ଧନ୍ୟବାଦ ହେମନ୍ତ। ଯେହେତୁ ଆମେ ବାହାରେ ଥିଲେ, ମୁଁ ଭାବୁଥିଲି ହେମନ୍ତର ବି ଟିକେ ନେଇଯିବା ତାର କମେଣ୍ଟ କ'ଣ। ଯୋଉ ପିଲାମାନେ ଗାଁ ଗହଳିରେ ରହୁଛନ୍ତି, ସେମାନଙ୍କ ପାଇଁ ପ୍ରିପାରେସନ ପହଞ୍ଚି ପାରୁନି, ଲକ୍ଷ ଲକ୍ଷ ଟଙ୍କା ଦେଇ ପାରୁନାହାନ୍ତି, ବଡ଼ ବଡ଼ ଅର୍ଗାନାଇଜେସନ ମିଛରେ କହିକିନା କହୁଛନ୍ତି କି ଆଡମିସନ କର, ଆମେ ସବୁ କରିଦେବୁ, କିଛି ଫାଇଦା ତା ଦ୍ୱାରା ହେଇପାରୁନି। ତ ସ୍ପେଶିଆଲି ଓଡ଼ିଶା ବ୍ୟାକଗ୍ରାଉଣ୍ଡ କଥା ମୁଁ କହୁଛି। ତ ସେମାନଙ୍କ ପାଇଁ କ'ଣ ସଜେସନ ଦେବ? ଗାଁ ଗହଳିରେ ରହିକି କେମିତି ପ୍ରିପାରେସନ ସେମାନେ କରିପାରିବେ ତାକି ଟାର୍ଗେଟ ସେମାନେ ପାଇପାରିବେ?
ସିଓର ସାର୍। ଯେଉଁମାନେ ପ୍ରକୃତରେ ଗାଁରେ ରହୁଛନ୍ତି ଆଉ ଯେମାନଙ୍କର ପାଖରେ ଗୋଟେ ବି ଯଦି ସ୍ମାର୍ଟ ମୋବାଇଲ ଅଛି ସାର୍, ସକ୍ସେସ୍ ହେବାର 100% ଗ୍ୟାରେଣ୍ଟି ସାର୍। ଦେଖନ୍ତୁ, ଏବେ ଡିଜିଟାଲ ଜମାନା ଆସିଲା, ମାନେ ଇଚ୍ ଆଣ୍ଡ ଏଭ୍ରି ରିସୋର୍ସ ଆପଣଙ୍କ ହାତ ପାଖରେ ଅଛି। ଖାଲି ଟିକେ ଧ୍ୟାନ ଦେଇକି ତାକୁ ତାପରେ ସର୍ଚ୍ଚ କଲେ ନିଶ୍ଚୟ କିଛି ନା କିଛି ରାସ୍ତା ମିଳିଯିବ ସାର୍। ପ୍ରିପାରେସନ୍ ପାଇଁ ଏମିତି କି ମାନେ କମ୍ପଲସରି ନାହିଁ ସହରକୁ ଯିବା କି କୋଉଠି ନାହିଁ, ଗାଁରେ ବି ଜଣେ ଚାହିଁଲେ ପ୍ରିପାରେସନ୍ କରିପାରିବ। ଯେମିତି ମୁଁ ମୋର ପୋଷ୍ଟିଂ ବି ବହୁତ ଲୋକାଲ ଲେଭେଲରେ ହେଇଛି, ଗ୍ରାସରୁଟ୍ ଲେଭେଲରେ। ମୁଁ ମୋର ଯେଉଁ ଇଚ୍ଛା, ମୁଁ ୟୁଟ୍ୟୁବ ମାଧ୍ୟମରେ କିମ୍ବା ଅନ୍ୟ ମାଧ୍ୟମରେ ଯେଉଁ ଆପଣଙ୍କ ସହିତ କନେକ୍ଟ ହେଲି, ସେମିତି କଲେ ସାର୍ ସିଓର ସକ୍ସେସ୍ ଦେବ। ଏବେ ରିସୋର୍ସଟା ଆମ ହାତ ପାହାନ୍ତରେ ଅଛି, ଖାଲି କେବଳ ୟୁଜ୍ କରିବା କଥା ସାର୍, ଟିକେ ଆଲର୍ଟ ହେବା ନିହାତି ଦରକାର।
ଆଚ୍ଛା, ତ ଧନ୍ୟବାଦ ହେମନ୍ତ, ଆମ ପାଇଁ ଟାଇମ୍ ବାହାର କଲ ତମେ। ମୁଁ ବି ବାହାରେ ଥିଲି, ଟାଇମ୍ ଦେଇପାରିଥିଲି, ଆମେ ତ କଣ୍ଟାକ୍ଟରେ ଥିଲେ। ତ ମୁଁ ଆଉ ଫାଇନାଲି ମୁଁ ପଚାରିବି, ଆମ କ୍ଲାସ୍ ପିଲାମାନଙ୍କୁ ହେଲ୍ପଫୁଲ୍ ତ ନା ଆଉ କ'ଣ ଡେଭଲପମେଣ୍ଟ କରିବାର ଅଛି ଇଂଲିଶ ପାଇଁ ସ୍ପେଶାଲି?
ମୁଁ ତ 100% ସିଓର ହେଇକି କହିବି ସାର୍, ଯଦି ଯେଉଁମାନେ ଇଂଲିଶ କ୍ଲାସ୍, ଇଂଲିଶର କିଛି ବି ଯଦି ପ୍ରୋବ୍ଲେମ୍ ହେଉଛି, ଆପଣ ୟୁଟ୍ୟୁବ୍ ମାଧ୍ୟମରେ ସାର୍ଙ୍କ ସହିତ କନେକ୍ଟ ହୁଅନ୍ତୁ, ଯେଉଁ ଆମର ସାର୍ ଗଧା ମେଥଡ଼ ଅଛି, ଯେମିତି ମୁଁ କନେକ୍ଟ ହେଲି। ଆଉ ଆପଣ ପ୍ରଥମେ କ୍ଲାସ୍ ନିଅନ୍ତୁ, ସାର୍ଙ୍କ ସହିତ କଥା ହୁଅନ୍ତୁ, ପରେ ବୁଝିଯିବେ ଗଧା ମେଥଡ଼ ଆଉ ସାର୍ଙ୍କର ଯେଉଁ ଆଡ଼ଭାଇସ୍ ଇଂଲିଶ ପାଇଁ କେତେ ଉପଯୋଗୀ। ଦେଖିବେ, ଆପଣଙ୍କୁ ନିଶ୍ଚୟ ଫିଲ୍ ଲାଗିବ କି ଆପଣ ଇଂଲିଶରେ ସିଓର ସକ୍ସେସ୍ ହେବେ।
ଧନ୍ୟବାଦ ହେମନ୍ତ, ଟାଇମ୍ ବାହାର କଲେ ଆମ ପାଇଁ। ତ ବହୁତ busy schedule. Wish you all the best for your bright future. ଫ୍ୟୁଚରରେ ଯାହା କୌଣସି ହେଲ୍ପଫୁଲ୍ ଯାହା ଦରକାର, ମୋ ତରଫରୁ ସବୁବେଳେ ମୁଁ ଅଛି। କୌଣସି ବି ସପୋର୍ଟ ଦରକାର, I am always there. ଧନ୍ୟବାଦ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।